ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ମଧ୍ୟପ୍ରଦେଶରେ କ୍ଷତି ସହିବ ହାତ ପାର୍ଟି। ବିଜେପିରେ ସାମିଲ ହେଲେ ଦିଗ୍ବିଜୟ ସିଂଙ୍କ ପାଖ ଲୋକ। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ଦଳ ସେମାନଙ୍କ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ସମସ୍ତ ଦଳ ଅଧିକରୁ ଅଧିକ ନେତାଙ୍କୁ ନିଜ ଫୋଲ୍ଡରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ମଧ୍ୟପ୍ରଦେଶରେ କଂଗ୍ରେସ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ଭେଟରାନ ନେତା ଦିଗ୍ବିଜୟଙ୍କ ପରିବାର ସମାନ ସଦସ୍ୟ ସୁମେର ସିଂ ଗଡ଼ା ଏବଂ ତାଙ୍କ ପୁଅ ଧନଞ୍ଜୟ ସିଂ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କଂଗ୍ରେସ ତଥା ଦିଗ୍ବିଜୟ ସିଂଙ୍କ ପାଇଁ ସୁମର ସିଂ ଗଡ଼ାଙ୍କ ଦଳ ଛାଡ଼ିବା ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଖବର ପ୍ରକାରରେ ବୁଧବାର ଦିନ କଂଗ୍ରେସ ନେତା ସୁମେର ସିଂ ଗଡ଼ା ଏବଂ ତାଙ୍କ ପୁଅ ଧନଞ୍ଜୟ ସିଂ ବହୁ ସମର୍ଥକଙ୍କ ସହ କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପସ୍ଥିତିରେ ବିଜେପି ସଦସ୍ୟତା ଗ୍ରହଣ କରିଛନ୍ତି। ଗୁନା ସର୍କିଟ ହାଉସରେ ବିଜେପିର ସଦସ୍ୟତା ଗ୍ରହଣ କରିବା ବେଳେ ସୁମର ସିଂ ଗଡ଼ା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ନୀତି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱ ତାଙ୍କୁ ଅତ୍ୟନ୍ତ ପ୍ରଭାବିତ କରିଛି ଏବଂ ତାଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶର ସେବା କରିବାକୁ ଚାହୁଁଛନ୍ତି। କଂଗ୍ରେସର ଏହି ହେଭିୱେଟ୍ ନେତା ଦିଗ୍ବିଜୟ ସିଂ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। କିଛି ଦିନ ପୂର୍ବରୁ ସେ ସୂଚନା ଦେଇଛନ୍ତି ଯେ ସେ 2024ରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଦିଗ୍ବିଜୟ କହିଛନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ପ୍ରଶ୍ନ ଉଠୁନାହିଁ, କାରଣ ମୁଁ ରାଜ୍ୟସଭାର ଜଣେ ସଦସ୍ୟ ଏବଂ ରାଜ୍ୟସଭା କାର୍ଯ୍ୟକାଳରେ 2 ବର୍ଷରୁ ଅଧିକ ସମୟ ବାକି ଅଛି। ସୂଚନା ଅନୁସାରେ 2019 ଲୋକସଭା ନିର୍ବାଚନରେ ଭୋପାଳ ଲୋକସଭା ଆସନରୁ କଂଗ୍ରେସ ନେତା ଦିଗ୍ବିଜୟ ସିଂ ତାଙ୍କ ଭାଗ୍ୟ ପରୀକ୍ଷା କରିଥିଲେ। କିନ୍ତୁ ବିଜେପି ନେତା ପ୍ରୟାଗ ସିଂ ଠାକୁର ଡିଜିବିଙ୍କୁ 3.65 ଲକ୍ଷ ଭୋଟରେ ପରାସ୍ତ କରିଥିଲେ। କିଛି ମାସ ମଧ୍ୟରେ ଦେଶରେ ଲୋକସଭା ନିର୍ବାଚନ ଆରମ୍ଭ ହେବ। 2019 ମସିହାରେ ଅନୁଷ୍ଠିତ ନିର୍ବାଚନରେ ମଧ୍ୟପ୍ରଦେଶର 29ଟି ଲୋକସଭା ଆସନ ମଧ୍ୟରୁ ବିଜେପି 28ଟି ଜିତିଥିଲା। 2014 ମସିହାରେ ମଧ୍ୟ ରାଜ୍ୟରେ ବିଜେପି 27ଟି ଆସନ ଜିତିଥିଲା। ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି ପୁନର୍ବାର ବହୁ ସଂଖ୍ୟାରେ ସରକାର ଗଠନ କରିଛି। ତେଣୁ ଦଳ ଆଶା କରୁଛି ଯେ ଏଥର ମଧ୍ୟ ଲୋକସଭା ନିର୍ବାଚନରେ ପୂର୍ବ ଭଳି ପ୍ରଦର୍ଶନକୁ ପୁନରାବୃତ୍ତି କରିବ। Report, rising Odisha.